ନମସ୍କାର, ବୁଲେଟିନ୍ ଆରମ୍ଭ କରିବା ସେହି ବଡ଼ ଖବରରୁ। କେନ୍ଦ୍ରାପଡ଼ା ମହାକାଳପଡ଼ାରେ ଅଘଟଣ। ମହାନଦୀରେ ଭାସିଗଲା ଯାତ୍ରୀବାହୀ ଡଙ୍ଗା। ଡଙ୍ଗାରେ 30ରୁ ଅଧିକ ଯାତ୍ରୀ ଥିଲେ। ମହାନଦୀର ପ୍ରଖର ସ୍ରୋତରେ ଡଙ୍ଗାଟି ଭାସି ଯାଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ପାରାଦୀପରୁ ମହାକାଳପଡ଼ା ବାହାକୁଦ ଘାଟକୁ ଆସୁଥିଲା ଡଙ୍ଗା। ସୁଅ ମୁହଁରେ ପଡ଼ିଯିବାରୁ ଡଙ୍ଗାଟି ଭାସି ଯାଇଥିଲା। ସୁଅରେ ପ୍ରାୟ 4ରୁ 5 କିଲୋମିଟର ଯାଏଁ ଡଙ୍ଗାଟି ଭାସି ଯାଇଥିବା ସୂଚନା ମିଳିଛି। ତେବେ ଡଙ୍ଗାକୁ ଲଙ୍ଗର ପକାଇ ଅଟକାଯାଇଥିବା ପ୍ରଶାସନିକ ସୂତ୍ରରୁ ସୂଚନା ମିଳିଛି। ଭାସି ଯାଇଥିବା ଡଙ୍ଗାକୁ ଉଦ୍ଧାର କରିବା ପାଇଁ ଆଉ ଏକ ଡଙ୍ଗା ମଧ୍ୟ ଯାଇଛି। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ମହାକାଳପଡ଼ା ବିଡିଓ ସୂଚନା ଦେଇଛନ୍ତି। ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର ପାଇଁ 1 ଘଣ୍ଟାରୁ ଅଧିକ ସମୟ ଲାଗିଯିବ ବୋଲି ବିଡିଓ କହିଛନ୍ତି। ଉଦ୍ଧାର ପାଇଁ ମେରାଇନ୍ ଥାନା ପୋଲିସ ସହିତ ଅଗ୍ନିଶମ ବାହିନୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ସାରିଛି। ପୁଣି ଥରେ କହି ରଖୁଛୁ, କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଆସୁଛି ଅଘଟଣର ଖବର। ତେବେ ସୌଭାଗ୍ୟବଶତଃ କାହାର କୌଣସି କ୍ଷତି ହୋଇନାହିଁ। ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ପାଇଁ ପ୍ରଶାସନ ଚେଷ୍ଟା ଚଳାଇଛି। ସୂଚନା ମୁତାବକ, ମହାନଦୀରେ ଭାସିଯାଇଛି ଯାତ୍ରୀବାହୀ ଡଙ୍ଗା। ଡଙ୍ଗାରେ ପାଖାପାଖି 30ରୁ ଅଧିକ ଜଣ ଯାତ୍ରୀ ରହିଥିଲେ। ମହାନଦୀର ପ୍ରଖର ସ୍ରୋତରେ ଡଙ୍ଗାଟି ଭାସି ଯାଇଥିବା ଜଣାପଡ଼ିଛି। ପାରାଦୀପରୁ ମହାକାଳପଡ଼ା ବାହାକୁଦ ଘାଟକୁ ଆସୁଥିଲା ଡଙ୍ଗା। ତେବେ ସୁଅ ମୁହଁରେ ଡଙ୍ଗାଟି ପଡ଼ିଯିବାରୁ ଭାସି ଯାଇଥିଲା ସୁଅରେ। ସୁଅରେ ପ୍ରାୟ 4ରୁ 5 କିଲୋମିଟର ଯାଏଁ ଡଙ୍ଗାଟି ଭାସି ଯାଇଥିବା ସୂଚନା ମିଳିଥିଲା। ତେବେ ଡଙ୍ଗାକୁ ଲଙ୍ଗର ପକାଇ ଅଟକାଯାଇଥିବା ପ୍ରଶାସନିକ ସୂତ୍ରରୁ ସୂଚନା ମିଳିଛି। ଭାସି ଯାଇଥିବା ଡଙ୍ଗାକୁ ଉଦ୍ଧାର କରିବା ପାଇଁ ଆଉ ଏକ ଡଙ୍ଗା ମଧ୍ୟ ଯାଇଛି। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ମହାକାଳପଡ଼ା ବିଡିଓ ସୂଚନା ଦେଇଛନ୍ତି ଏବଂ ସମସ୍ତ ଯାତ୍ରୀଙ୍କୁ କେମିତି ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ ସେ ନେଇ ଚେଷ୍ଟା ମଧ୍ୟ ଜାରି ରହିଛି। ଏବଂ ବିଡିଓଙ୍କ ସୂଚନା ମୁତାବକ ଉଦ୍ଧାର ପାଇଁ ପାଖାପାଖି 1 ଘଣ୍ଟା ସମୟ ଲାଗିଯାଇପାରେ। ଅନ୍ୟପଟେ ଉଦ୍ଧାର ପାଇଁ ମେରାଇନ୍ ଥାନା ପୋଲିସ ସହିତ ଅଗ୍ନିଶମ ବାହିନୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ଜଗତସିଂହପୁର ଜିଲ୍ଲାରେ ବନ୍ୟା ସ୍ଥିତି ସଙ୍ଗୀନ। 6 ଦିନ ପରେ ବି ଘରେ ଲହଡ଼ି ମାରୁଛି ପାଣି। ପୋରଗଦେଇ ପଞ୍ଚାୟତର ରାଣୀତୋଳା ଗାଁରେ 2000 ଲୋକ ଜଳବନ୍ଦୀ। ଜିଲ୍ଲାରେ ମହାନଦୀରେ ବନ୍ୟା ଜଳ ଧୀରେ ଧୀରେ ହ୍ରାସ ପାଉଥିବା ବେଳେ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଜିଲ୍ଲାର କୁଜଙ୍ଗ ଏବଂ ତିର୍ତ୍ତୋଳ ବ୍ଲକ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି।
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଓ ତିର୍ତ୍ତୋଲ ବ୍ଲକ ସର୍ବାଧିକ ବନ୍ୟାରେ କ୍ଷତି ହୋଇଥିବା ବେଳେ ତିର୍ତ୍ତୋଲ ବ୍ଲକର ପୋରଗଦେଇ ପଞ୍ଚାୟତର 3ଟି ଗାଁ ଜଳମଗ୍ନ ହୋଇଛି। ଗାଁ ଦାଣ୍ଡରେ ଏବେ ବି ଅଣ୍ଟାଏ ପାଣି ଥିବା ବେଳେ ଅନେକ ଲୋକଙ୍କ ଘରେ ପାଣି ପଶିଯାଇଛି। ଲୋକମାନେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ଗୋଟିଏ ବୋଟ୍ ସାହାଯ୍ୟରେ ଲୋକମାନେ ଯାତାୟାତ କରୁଛନ୍ତି। ପ୍ରାୟ 2000ରୁ ଅଧିକ ଲୋକ 6 ଦିନ ଧରି ଜଳବନ୍ଦୀ ଅବସ୍ଥାରେ।
6 ଦିନ ହେଲା ପାଣି ଘରେ ରହୁଛୁ, ଗୋଟେ ଡିପୁରେ ଏମିତି ଛିଡ଼ା ହେଲା ଭଳିଆ। 2000 ଲୋକ, ପିଲା ଛୁଆ କିରି ବାପା ଏମିତି ଛିଡ଼ା ହେଇଛୁ। ଆଉ ଏଇ 2 ଦିନ ହେଲା ଖାଇବାକୁ ଦିଟା ଦାନା ଦେଇଥିଲୁ, ଏଇଟା ରୋଷେଇ ହଉନି।
ଘରୁ ବାହାରି ହଉନି।
ଘରୁ ବାହାରି ହଉନାହିଁ, ପିଲା ଛୁଆ ଧରିକି ଏମିତି ବାପା।
ପାଣି ବି ଛାଡ଼ୁନି, ଆଉ ବହୁ ଅସୁବିଧାରେ ରହିଛୁ। ଆଉ ଜଣ ଜଣକୁ ଦେଇଛି ପାଲ, ଆଉ ଜଣ ଜଣକୁ ପାଲ ଦେଇନି। ଆଉ ସେମିତି ହଇରାଣ ହେଉଛି। ଚୁଡ଼ା 2 ଦିନ ପରେ ଯାଇକି ଦେଲା।
ଶୁକ୍ରବାରଠାରୁ ନଦୀରେ ଜଳସ୍ତର ହ୍ରାସ ପାଉଛି, ହେଲେ ଘର ଭିତରୁ କିନ୍ତୁ ପାଣି କମୁନି। ଜିଲ୍ଲାରେ ପ୍ରାୟ 3000 ଲୋକଙ୍କୁ ସ୍ଥାନାନ୍ତର କରାଯାଇ ସେମାନଙ୍କୁ ଆଶ୍ରୟସ୍ଥଳୀରେ ରଖାଯାଇ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ଦେଉଛି ପ୍ରଶାସନ। ଗାଈଗୋରୁଙ୍କୁ ମଧ୍ୟ ଗୋଖାଦ୍ୟ ଦିଆଯାଉଛି। ତେବେ ତିର୍ତ୍ତୋଲ ବ୍ଲକ ପୋରଗଦେଇ ପଞ୍ଚାୟତର ରାଣୀତୋଳା, ଆଲୋକଣା, ପୋରଗଦେଇ ଗାଁରେ ବନ୍ୟା ଜଳ ପଶିବା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। ଲୋକମାନେ ସମ୍ପୂର୍ଣ୍ଣ ଜଳବନ୍ଦୀ ଅବସ୍ଥାରେ। ପ୍ରଶାସନ ପକ୍ଷରୁ ଏଠାରେ କୌଣସି ସହାୟତା ପହଞ୍ଚି ନଥିବା ଅଭିଯୋଗ କରିଛନ୍ତି ବିପନ୍ନ।
ଲୋକ ବହୁତ ଦୁର୍ଦ୍ଦଶାରେ ଅଛନ୍ତି। 500-700 ଲୋକଙ୍କ ଘରେ ପାଣି ପଶିଛି। 2000 ଲୋକ ଏଠି ଅଛନ୍ତି। ଖାଦ୍ୟ ପାଇଁ ବହୁତ ହଇରାଣ ହେଉଛନ୍ତି। ବର୍ତ୍ତମାନ ସରକାର ତରଫରୁ ଏଠି ଖାଦ୍ୟ ଦିଆଯାଉଛି।
କ'ଣ ସବୁ କେମିତି ଯିବା ଆସିବା କରୁଛନ୍ତି ଘରୁ ବାହାରେ?
ଯିବା ଆସିବା ଡଙ୍ଗାରୁ ଯାଉଛନ୍ତି। କିଛି ଲୋକ ବି ବସୁଛନ୍ତି ଖଟ ଉପରେ। ଆଉ ଜଣେ ବ୍ୟକ୍ତି ଉଠି ମାନେ କାଲି ଯାଇ ତାକୁ ଆଣିଲୁ, ସେ ଗଛରେ ବସିଥିଲେ, ତାଙ୍କୁ ଯାଇ ଡଙ୍ଗା ସାହାଯ୍ୟରେ ଆଣିକି ଆସିଲେ।
5ଟି ରେଭିନ୍ୟୁ ଭିଲେଜ ରାଣୀତୋଳା, ଆଲୋକଣା ଯେଉଁ ତିନୋଟି ଦୁଇଟି ଭିଲେଜ ରହିଲା, ସେମାନେ ବିଶେଷ ଭାବେ ଆଫେକ୍ଟେଡ୍। ତାଙ୍କର ଚତୁଃପାର୍ଶ୍ୱରେ ପାଣି, ତାଙ୍କୁ ଡଙ୍ଗାର ଆବଶ୍ୟକ ହେଉଛି। ଯାହା ହଉ ସରକାର ଡଙ୍ଗା ବି ଯୋଗାଇ ଦେଇଛନ୍ତି। ତେଣୁ ସେଠି ତାଙ୍କ ପାଇଁ ଫ୍ରି କିଚେନର କରାଯାଇଛି। ଆମର ବାତ୍ୟା ଆଶ୍ରୟସ୍ଥଳୀରେ ପୋରଗଦେଇରେ ବି ଲୋକମାନଙ୍କ ପାଇଁ, ଯେଉଁମାନଙ୍କର ଘର ଦ୍ୱାର ଭାଙ୍ଗିଯାଇ ସେମାନେ ଆସି ଆଶ୍ରୟସ୍ଥଳରେ ଆଶ୍ରୟ ନେଇଛନ୍ତି, ତାଙ୍କ ପାଇଁ ରୋଷେଇର 3 ଟାଇମ୍ ଖାଇବାର ବ୍ୟବସ୍ଥା ତାଙ୍କୁ କରାଯାଉଛି।
ଜିଲ୍ଲାପାଳଙ୍କର ଆଦେଶ କ୍ରମେ ପ୍ରତ୍ୟେକ ପଞ୍ଚାୟତରେ ଆମର ମେଡ଼ିକାଲ ଅଫିସର, ଭେଟେନାରୀ ଅଫିସର, ଜଣେ ରେଭିନ୍ୟୁ ଅଫିସର, ଫିସରୀ ଅଫିସର ଏବଂ ଜଣେ ଟିମ୍ ଲିଡର, ଆମର ଜଣେ ଓଏସ୍ ହୁଅନ୍ତୁ, ଓଆର୍ଏସ୍ ଅଫିସର ହୁଅନ୍ତୁ, ରହନ୍ତୁ, ପ୍ରତ୍ୟେକ ପଞ୍ଚାୟତରେ ଅଛନ୍ତି। ତେଣୁ ଆମର ରେସ୍ପନ୍ସ ମେକାନିଜିମ୍ ବିଲକୁଲ ଡାଇନାମିକ୍ ଅଛି ଏବଂ ଫାଇନ୍ ଟ୍ୟୁନିଂ ଅଛି। ଯେତେବେଳେ ଯାହା ଆବଶ୍ୟକତା ଅଛି, ଆମେ ତାକୁ ରେସ୍ପଣ୍ଡ କରୁଛୁ।
ଦିନ ଗଡୁଛି, ଦୁଃଖ ବଢୁଛି। ବନ୍ୟା ଜାଲରେ ଫସିଥିବା ଲୋକଙ୍କ ନିକଟରେ ପ୍ରଶାସନ ତୁରନ୍ତ ରିଲିଫ ପହଞ୍ଚାଇବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ନୟାଗଡ଼ ଜିଲ୍ଲାରେ ବନ୍ୟା ପରିସ୍ଥିତିରେ ସୁଧାର ଆସିଛି, ହେଲେ ବଢ଼ିଛି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ଗଣିଆ ଏବଂ ଭାପୁର ବ୍ଲକର ବିପନ୍ନଙ୍କ ପାଇଁ ପିଇବା ପାଣି, ଖାଦ୍ୟ ଏବଂ ମେଡିସିନ ମୁଖ୍ୟ ସମସ୍ୟା। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ବନ୍ୟା ବିପନ୍ନମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ଗୃହପାଳିତ ପଶୁଙ୍କ ପାଇଁ ଗୋରୁ ଦାନା ବଣ୍ଟନ କରାଯାଇଛି।
ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଚର୍ଚ୍ଚାରେ ସୁଭଦ୍ରା। ବାପା ଛେଉଣ୍ଡ ସୁଭଦ୍ରା ମୁଖ୍ୟମନ୍ତ୍ରୀଙ୍କୁ ମାଗିଛନ୍ତି ସହାୟତାର ଭିକ୍ଷା। ଦ୍ୱିତୀୟ ଶ୍ରେଣୀରେ ପଢୁଥିବା ବେଳେ ବାପା ଚାଲିଗଲେ। 8 ବର୍ଷ ହେଲାଣି ମା ମାନସିକ ବିକାରଗ୍ରସ୍ତ ଆଉ ରୁଗ୍ଣ। ସୁଭଦ୍ରା କେମିତି ଜିଇଁବେ, କେମିତି ପଢ଼ିବେ ଆଉ ବଢ଼ିବେ, ସେ କଥା ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି। ନଜର ପକାନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ସୁଭଦ୍ରା ଲେଖିଥିବା ଏହି ଚିଠି ଉପରେ।
ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିଲି, ବାପା ଚାଲିଗଲେ। 8 ବର୍ଷ ହେଲା ମା ପାଗଳ ପରି ଜୀବନ କାଟୁଛନ୍ତି।
ये तो गलत चल रहा है।
କରୋନା କାଳରେ ମୁଁ ପାଠ ପଢ଼ି ପାରିଲିନି। ଆପଣଙ୍କ ସରକାର ଦେଉଥିବା ମାଗଣା ଚାଉଳ ଓ ଭତ୍ତାରେ ଆମେ ବଞ୍ଚିଛୁ।
ମୟୂରଭଞ୍ଜ ଜିଲ୍ଲା ବାରିପଦା ଉପଖଣ୍ଡ ବୁଢ଼ାବଳଙ୍ଗ ନଦୀ କୂଳରେ ବନ୍ୟା ପ୍ରଭାବିତ ଲୋକଙ୍କ ସ୍ଥିତି ଦେଖିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ବୁଢ଼ାବଳଙ୍ଗ ନଦୀର ଜଳସ୍ତର ଦେଖିବା ସହିତ ବିଜେଡି ସାଂଗଠନିକ ସମ୍ପାଦକ ବନ୍ୟା ପ୍ରଭାବିତ ଲୋକଙ୍କ ଦୁଃଖ ସୁଖ ବୁଝିଥିଲେ। ସେମାନଙ୍କ ପାଇଁ ଆବଶ୍ୟକ ସାମଗ୍ରୀ ଦେବା ପାଇଁ କର୍ମକର୍ତ୍ତାମାନଙ୍କୁ ଆହ୍ୱାନ ଦେଇଛନ୍ତି। ବର୍ଷା ଆଶଙ୍କା ଅଞ୍ଚଳରେ ଲୋକମାନେ ପ୍ରଶାସନର ନିର୍ଦ୍ଦେଶ ପାଳନ କରିବା ପାଇଁ ପରାମର୍ଶ ଦେଇଛନ୍ତି ପ୍ରଣବ।
ଦେଖନ୍ତୁ, ସବୁ ବିପତ୍ତିରେ ପହଞ୍ଚିଥାନ୍ତି ଲୋକମାନଙ୍କ ପାଖରେ ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ମଧୁବନ ଅଞ୍ଚଳ ମଧ୍ୟ ଲୋକମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ କଥା ହେଇଛନ୍ତି। ଯଦି ଦେଖିବା, ଖାଲି ବାରିପଦା ଅଞ୍ଚଳ ବିଭିନ୍ନ ଅଞ୍ଚଳରେ ବୁଲିଛନ୍ତି, ଆଲୋଚନା କରିଛନ୍ତି ଏବଂ ଯେଉଁ କର୍ମୀମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି କିଭଳି ଭାବରେ ବନ୍ୟାକୁ ମୁକାବିଲା କରିହେବ, ଯେଉଁ ଲୋକମାନେ ରହିଛନ୍ତି ସେମାନେ ମଧ୍ୟ ସହଯୋଗ ଏବଂ ସହାୟତା ପାଇପାରିବେ। ଆମେ ଆଲୋଚନା କରିବା। ସାର୍, ନ୍ୟୁଜ୍ ସ୍ୱାଗତ କରୁଛି। ଯେଉଁ ଭାବରେ ଆପଣ ଆସିଲେ, ବନ୍ୟା ଅଞ୍ଚଳ ମଧ୍ୟ ବୁଲି, ମଧୁବନ ଅଞ୍ଚଳ ଆପଣ ସେଇ ନଦୀ ଲୋକମାନଙ୍କ ସହିତ କଥା ହେଲେ, କ'ଣ ଆଲୋଚନା ହେଲା?
ନାଇଁ, ଆମର ଯେଉଁ ଫୋରକାଷ୍ଟ କରାଯାଇଥିଲା ସେଥିପାଇଁ ପ୍ରଶାସନ ପୁରା ସଜାଗ ଥିଲା। ମୁଁ ଧନ୍ୟବାଦ ଦେବି ସ୍ଥାନୀୟ ନେତୃବୃନ୍ଦଙ୍କୁ ଏବଂ କର୍ମକର୍ତ୍ତା ବୃନ୍ଦଙ୍କୁ, ସେମାନେ ସମସ୍ତେ ସେନ୍ସିଟାଇଜ୍ କରିଛନ୍ତି। ଲୋକମାନଙ୍କୁ ଧନ୍ୟବାଦ ଦେବି, ସେମାନେ ପ୍ରଶାସନ କଥା ଶୁଣିଛନ୍ତି ଏବଂ ମୋର ନେତୃବୃନ୍ଦ ଏବଂ କର୍ମକର୍ତ୍ତାମାନେ ଶୁଣିଛନ୍ତି ଏବଂ ସମସ୍ତେ ପ୍ରାୟ ସୁରକ୍ଷିତ ସ୍ଥାନରେ ପହଞ୍ଚିଛନ୍ତି। ଏବଂ ଯାହା ପ୍ରଶାସନ ତରଫରୁ ପ୍ରିକସନ୍ ନେବା କଥା ନିଆଯାଇଛି, କ୍ଷୟକ୍ଷତିର ଆକଳନ ତୁରନ୍ତ ଇମିଡ଼ିଏଟଲି କରାହେଇକି ତାର ବ୍ୟବସ୍ଥା କରାଯିବ ଏବଂ ପ୍ରଥମ ଥର ପାଇଁ ପ୍ରଥମ ଫାଷ୍ଟ ଫେଜ୍ରେ ଯାହା ଯାହା କ୍ଷତି ହେଇଥିବ ତାକୁ ସାଙ୍ଗେ ସାଙ୍ଗେ ରିଲିଫ୍ ପାଇଁ ଯାହା ବ୍ୟବସ୍ଥା କରିବା କଥା ତା ପ୍ରଶାସନକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି।
ସାର୍, କର୍ମକର୍ତ୍ତା ସହିତ ଆଲୋଚନା କରାଗଲା। ଅନ୍ୟପଟେ ବିଷୋଇ ଅଞ୍ଚଳ ମଧ୍ୟ ଆପଣ ଯାଉଛନ୍ତି, ସେଠି ଯେଉଁ କାନ୍ଥ ପଡ଼ିକି 2 ଜଣ ନାବାଳିକା ଯେଉଁ ମୃତ୍ୟୁବରଣ କରିଛନ୍ତି, ସେଠି ମଧ୍ୟ ଆପଣ ଦେଖିବେ। ଯଦି ଚଳିତ ବର୍ଷ କଥା ଯଦି କହିବା, ଆପଣ ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି, ଖାଲି ଓଡ଼ିଶାର ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି, ବିଭିନ୍ନ ଜିଲ୍ଲା ବୁଲୁଛନ୍ତି। ପୂର୍ବ ବର୍ଷ ମଧ୍ୟ ରାସନପୁର ଅଞ୍ଚଳ ଦେଖିବା, ତାକୁ ମଧ୍ୟ ମୁକାବିଲା କରିଥିଲେ, ନିଜେ ହାତ ନିଜେ ରିଲିଫ୍ ଆଣିଥିଲେ ଲୋକମାନଙ୍କୁ, କ'ଣ କହିବେ?
ଦେଖନ୍ତୁ, ମୁଁ ସେ ସମସ୍ତ କ୍ରେଡ଼ିଟ୍ ମୋର ନେତୃବୃନ୍ଦ ଏବଂ କର୍ମକର୍ତ୍ତାଙ୍କୁ ଦେବି। ସେମାନେ ସଜାଗ ହେଇ ରହନ୍ତି ଏବଂ ସେ ଏକ୍ଜାକ୍ଟ ଇନଫର୍ମେସନ୍ ଦେଇଥାନ୍ତି, ଯେଉଁଠି ଯେଉଁଠି କାର୍ଯ୍ୟ କରାଯାଏ, ଯେଉଁଠି ଯେଉଁଠି କାର୍ଯ୍ୟକ୍ରମ କରାଯାଏ, ତ ସେ କାର୍ଯ୍ୟରେ ସେମାନେ ସେମାନଙ୍କର ଦାୟିତ୍ୱ ନେଇ କରନ୍ତି। ଆମେ ଖାଲି ସହଯୋଗ କରିଥାଉ। ବହୁତ ସେମାନେ ଆଜି ବି ଯେଉଁ ଇନଫର୍ମେସନ୍ ଦେଇଛନ୍ତି ତା ମଧ୍ୟରେ କାମ କରୁ। ଆଜି ବହୁତ ଦୁଃଖଦ କଥା, ସେ ବିଷୟରେ ଯେଉଁ ପିଲାଟି ପିଲା ଆମ ଯେଉଁଠି ପିଲାଙ୍କର ଜୀବନ ହାନି ହେଇଛି, ଆମେ ସମସ୍ତେ ନେତୃବୃନ୍ଦ ସେଠି ଯାଉଛୁ ଏବଂ ସେଇ ଅନୁସାରେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ତାଙ୍କୁ ସାହାଯ୍ୟ କରିବୁ, ପ୍ରଶାସନ ତାଙ୍କୁ ସାହାଯ୍ୟ କରିବ।
ସାର୍, ଶେଷ ପ୍ରତିକ୍ରିୟା ନେବା। ବର୍ଷା ହେଉଛି, ବିଭିନ୍ନ ଜାଗାରେ ବନ୍ୟା ମଧ୍ୟ ହେଉଛି, ଲୋକମାନେ ସଚେତନ ବାର୍ତ୍ତା କ'ଣ ଦେବେ?
ପ୍ରଶାସନ ଯାହା କହୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟା ସବୁବେଳେ ଅପିଲ କରୁଛନ୍ତି, ପ୍ରଶାସନ କଥା ଶୁଣନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ଅଛନ୍ତି।
ମୟୂରଭଞ୍ଜ ଜିଲ୍ଲାର ଯେଉଁ ବିଭିନ୍ନ ଉପଖଣ୍ଡରେ ଯେଉଁ ସମସ୍ୟା ହେଇଛି, ତା ମଧ୍ୟ ପ୍ରଶାସନ ଯେଉଁ ଉପଖଣ୍ଡ ସ୍ତରରେ ପ୍ରଶାସନ ସହିତ ଆଲୋଚନା କରିଛନ୍ତି, କିଭଳି ଭାବରେ ସରକାରଙ୍କର ଯେଉଁ ସହାୟତା ରହିଛି ଶୀଘ୍ର ସେମାନେ ପାଇପାରିବେ ଏବଂ ସଚେତନତା ବାର୍ତ୍ତା ମଧ୍ୟ ଦେଇଛନ୍ତି। ଯେହେତୁ ପବନ ରହୁଛି, ବର୍ଷା ରହୁଛି, ସମସ୍ତେ ସଚେତନତା ସହିତ ଘରୁ ବାହାରିବାକୁ ପଡ଼ିବ ଏବଂ ପ୍ରଶାସନକୁ ସହଯୋଗ କରିବାକୁ ପଡ଼ିବ। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ସିଂ ପଞ୍ଚାୟତ ରାୟପୁରରେ ବନ୍ୟା ସ୍ଥିତିରେ ଆସୁନି ସୁଧାର। ଘରେ ପାଣି ପଶିବା ଦ୍ୱାରା ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏହାରି ଭିତରେ ଘର ଭିତରେ ବନ୍ୟା ପାଣି ପଶିବା ପରେ ଘର ଧସିଯିବା ଆଶଙ୍କା କରିଛନ୍ତି ଏକ ପରିବାର। ପାଣି ପଶିବା ପରେ ଘରର ସବୁକିଛି ନଷ୍ଟ ହୋଇଯିବାର ଆଶଙ୍କା ଥିବା କହିଛନ୍ତି ବିପନ୍ନ।
ରଘୁବର ସିଂ ପଞ୍ଚାୟତ।
ପୁରୀ ଜିଲ୍ଲାରେ ବିଭିନ୍ନ ସ୍ଥାନରେ 5 ଦିନ ପରେ ମଧ୍ୟ ସୁଧୁରୁନି ବନ୍ୟା ସ୍ଥିତି। ବନ୍ୟା ଜଳ ଗାଁ ଦାଣ୍ଡରେ ଲହରୀ ଖେଳୁଥିବା ବେଳେ ଆଣ୍ଠୁଏ ଉଚ୍ଚର ବନ୍ୟା ଜଳ ଭିତରେ ଏବେ ମଧ୍ୟ ଫସି ରହିଛି ଅନେକ ଗାଁ। ପିପିଲି ବ୍ଲକର 5ଟି ପଞ୍ଚାୟତରେ 15ରୁ ଅଧିକ ଗାଁ ଜଳବନ୍ଦୀ ଅବସ୍ଥାରେ ଅଛି। ଏକର ଏକର ଚାଷ ଜମିରେ ଧାନ ଚାଷ ନଷ୍ଟ ହୋଇଗଲାଣି। ପନିପରିବା ଫସଲ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଥିବା ବେଳେ ପରିବାର ଭରଣ ପୋଷଣ ନେଇ ଚିନ୍ତାରେ ବନ୍ୟା ବିପନ୍ନ। ବିଶେଷ କରି ଭାରତୀପୁର, କଣ୍ଟି, ହାଟସାହି, ପାଣିଦୋଳ, ପୋପରଙ୍ଗା ଆଦି ପଞ୍ଚାୟତର ଅଧିକାଂଶ ଗାଁରେ ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ସେପଟେ ଡେଲାଙ୍ଗ ବ୍ଲକର 10 ଗୋଟି ପଞ୍ଚାୟତର ଲୋକେ ଜଳବନ୍ଦୀ ଭାବରେ ରହିଛନ୍ତି।
କିଛି ସୁବିଧା ପାଇନୁ, କିଛି ସୁବିଧା ଆମକୁ ତ କିଛି ସୁବିଧା ନାହିଁ। ଆମ ଗୋରୁ ଗାଈଙ୍କୁ ନାହିଁ, ମଣିଷଙ୍କୁ ନାହିଁ, ଆମର କୋଉଥିରୁକୁ ବି ନାହିଁ। ଆମ ଗୁହାଳ ଓଦା ସବୁ, ବିଲ ବାଡ଼ି ତ ସବୁ ଗଲା। ଆଉ କ'ଣ ଆମର ଆଉ ଅଛି ଯେ ଆମେ କ'ଣ ଗୋଟେ ସୁବିଧା ଖୋଜୁଛୁ ଜାଣୁଛୁ? କିଛି ନାହିଁ।
ବହୁତ କଷ୍ଟରେ ଚାଷ କରୁଥିଲେ।
ବହୁ।
ପାଣି ଘରେ 5-6 ଦିନ ହେଲା ଆସିକି ଏଠି ପାଣି ଆମର ଏପର୍ଯ୍ୟନ୍ତ ବୁଡ଼ିଲା। କିଛି ଆମ ଏପର୍ଯ୍ୟନ୍ତ ତ କିଏ ଆମ ପାଖକୁ ତ ଆସିନାହାନ୍ତି, ଆଉ ସ୍ଥାନାନ୍ତର ତ ଆଗରୁ ଦୂର କଥା। କିଛି ନାହିଁ, ଯାହା ଏଇ ଶୁଖିଲା ଯାହା ଖାଦ୍ୟ, ମାନେ ଯାହା ଘରେ ଯେତିକି ଥିଲା ସାମଗ୍ରୀ ସେତିକି ଖାଇବାକୁ ପଡୁଛି, ଆଉ କଣ କରିବୁ।
ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ, ତାଙ୍କ ନିର୍ଦ୍ଦେଶ ଅନୁସାରେ ଯେମିତି ଜଣେ ବି ଜନଜୀବନ ହାନି ନ ହୁଏ, ଆମେ ସେଇ ଚେଷ୍ଟାରେ ଅଛୁ। ଆମେ ବନ୍ୟା ପରିସ୍ଥିତି ସଫଳ ଭାବରେ ମୁକାବିଲା କରିବା ପାଇଁ ଚେଷ୍ଟା କରୁଛୁ, କରୁଛୁ ମଧ୍ୟ, କରିବୁ ମଧ୍ୟ। ଆମ ପ୍ରିୟ ବିଧାୟକ ଆମର ବହୁତ ସାଥ ଦେଉଛନ୍ତି। ରାତିରେ ଯେତେବେଳେ ରାତି ହଉ ଦିନ ହଉ, ତାଙ୍କୁ ଯେତେବେଳେ ବି ଆମେ ତାଙ୍କୁ ଜଣାଉଛୁ, ଯାହା ପ୍ରୋବ୍ଲେମ ହେଉଛି, ସାଙ୍ଗେ ସାଙ୍ଗେ ଆସି ପହଞ୍ଚୁଛନ୍ତି ଆମ ପାଖରେ।
ଆଜିର ବୈଠକ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା। ବନ୍ୟା ସମୟରେ କିଭଳି ଭାବରେ ଚାଷୀ ତାର ପ୍ରାପ୍ୟ ପାଇବାରୁ ବଞ୍ଚିତ ନ ହୁଏ, ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ, ପ୍ରିୟ ବିଧାୟକ ପିପିଲିର ରୁଦ୍ରପ୍ରତାପ ମହାରଥୀଙ୍କର ମଧ୍ୟ ନିର୍ଦ୍ଦେଶ।
ପୁରୀ କଣାସ ବ୍ଲକରେ ବଢ଼ିଛି ବନ୍ୟା ଦୁର୍ଦ୍ଦଶା।
କୌଣସି ଚାଷୀ ତାର ପ୍ରାପ୍ୟ ପାଇବା।
ଗାଁ ଦାଣ୍ଡରେ ଏବଂ ଘର ଭିତରେ ରହିଛି ଛାତି। ଏହି ଭିତରେ ଗଡ଼ ବଳଭଦ୍ରପୁରର ଧୁଆଁଲ ଗାଁରେ 2 ଜଣ ସାପ କାମୁଡ଼ାରେ ଆହତ ହୋଇଛନ୍ତି। ସେମାନେ ହେଲେ ପ୍ରଦୀପ ପାରସାଣୀ ଏବଂ ପ୍ରତାପ ପାରସାଣୀ। ଓଡ୍ରାଫ୍ ଟିମ୍ ସହାୟତାରେ ତାଙ୍କୁ କଣାସ ମେଡିକାଲକୁ ପଠାଯାଇଛି।
ପୁରୀ ଜିଲ୍ଲାରେ ବନ୍ୟାର ଦୁର୍ଦ୍ଦଶା କମିବା ନା ଧରୁନି, କାରଣ ନଦୀର ଜଳସ୍ତର କମିଥିଲେ ମଧ୍ୟ ବଢ଼ିଛି ଲୋକଙ୍କର ଦୁର୍ଦ୍ଦଶା। ଆପଣ ଦେଖିପାରୁଥିବେ ଏହିଭଳି ଅଞ୍ଚଳ ଜଳମଗ୍ନ, ଏହିଭଳି ଭାବରେ ଜଳବନ୍ଦୀ ହେଇକି ଲୋକ ରହିଛନ୍ତି। ଖାଲି ଇଏ ନୁହେଁ, ପୁରୀ ଜିଲ୍ଲାର କଣାସ, ଗୋପ ଏବଂ ବିଭିନ୍ନ ନିମାପଡ଼ା ଏହିସବୁ ଅଞ୍ଚଳରେ ପ୍ରାୟ ଯଦି କହିବା ପ୍ରାୟ 200ରୁ ଅଧିକା ଗାଁର ଲୋକେ ଜଳବନ୍ଦୀ ହେଇକି ରହିଛନ୍ତି ଏବଂ ପ୍ରାୟ 1 ଲକ୍ଷ ଲୋକ ପ୍ରାୟ ପ୍ରଭାବିତ ହୋଇଛନ୍ତି। ଦେଖିପାରୁଥିବେ କି ଗୋଟିଏ ମାତ୍ର ସାହାରା ହେଉଛି ସେମାନଙ୍କର ଡଙ୍ଗାର ଏକମାତ୍ର ସାହାରା। ଆପଣଙ୍କର ଏଇ ଯୋଉ ପାଣି ହେଇଛି, ଏଇଟା କୋଉ ଦିନଠୁ ପାଣି ବଢି ଚାଲିଲା?
ଇଏ 5 ଦିନ ହେଲାଣି ପାଣି।
ଆଚ୍ଛା,
5 ଦିନ ହେବା ପରେ କୌଣସି ସରକାରୀ ସହାୟତା ନାହିଁ। ଆଜି କ'ଣ ଗୁଡ଼ ଚୁଡ଼ା ଯୋଡ଼ା ମିଳୁଛି। କୌଣସି ନେତା ବି ଏଠି ଦେଖା ନାହାନ୍ତି, ଡଙ୍ଗାରେ ବି ନାହିଁ କି ମାଇପି ଝାଡ଼ା ଅଧେ ଲୋକ ଗାଁରୁ ଗଲେଣି ହେରି, ଗାଁ ଛାଡ଼ି ସବୁ ପଳେଇଲେଣି।
ଆଚ୍ଛା, ଗାଁ ଛାଡି ପଳେଇଲେଣି ଗାଁ ଲୋକ। ଆଚ୍ଛା,
ଆମେ ଖାଲି କେତେଟା ଲୋକ ଅଛୁ ଖାଲି ଗାଁରେ। ଆଉ ଅନେକ ଲୋକ ବି ସାପ ବି 2 ଜଣଙ୍କୁ କାମୁଡ଼ି ସାରିଲାଣି।
ଆଉ 2 ଜଣ କାମୁଡ଼ି ସାରିଲେଣି ସାପ?
ହଁ, ସାପ ବି କାମୁଡ଼ି ସାରିଲାଣି, ଚିତି ସାପ।
ତାକୁ କେମିତି ମେଡିକାଲ କେମିତି ପଠାଯିବ?
ମେଡ଼ିକାଲ ସେ ଓଭର ନେଇଛନ୍ତି, ଗାଡ଼ିରେ ନେଇଛନ୍ତି, ସାଙ୍ଗେ ସାଙ୍ଗେ ନେଇଛନ୍ତି।
ଆଚ୍ଛା,
ଆଜ୍ଞା, ଆମର ଏଇ ଗୋଟିଏ ଅଞ୍ଚଳ ଯେଭଳି କୁମ୍ଭୀର ଗୋଟେ ପଟେ ଖାଏ କିନ୍ତୁ ସେଇ ପାଟି ବାଟେ ନିଷ୍କାସନ କରେ, ଆମର ସେଇଭଳି ଯୋଉ ବାଟେ ପାଣି ପଶିବ ସେଇ ବାଟେ ବାହାରିବା ପାଇଁ ଅଛି। ଆମର ନିଷ୍କାସନ ପାଇଁ କିଛି ନାହିଁ। ଆମେ ଏ ଦୀର୍ଘ ଦିନ ଧରି 1982 ମସିହାରୁ ଏ କମ୍ପ୍ଲେନ୍ କରି କରି ସରକାରଙ୍କ ପାଖରେ ଆସୁଛୁ, କିନ୍ତୁ ଆମଠୁ କିଛି।
କଣ ଦାବି? ମାନେ କେମିତି ନିଷ୍କାସନ ହବ ଆପଣ
ଦାବି ଆମର ନିଷ୍କାସନ କେନାଲ ଦାବି, ଜଳ ନିଷ୍କାସନ ପାଇଁ ସ୍ୱତନ୍ତ୍ର। ଆମର ଏଠାରୁ 7 କିଲୋମିଟର ହେଉଛି ଚିଲିକା, ନିୟରେଷ୍ଟ ଚିଲିକା 7 କିଲୋମିଟର। ଗୋଟେ 7 କିଲୋମିଟର ଗୋଟେ ଡ୍ରେନେଜ କରାଯିବ, ତାହେଲେ ଆମ ଅଞ୍ଚଳ, ଆମେ ସବୁ ଭାଇ ଅଞ୍ଚଳ ବାସୀମାନେ ସମସ୍ତେ ଆମେ ଉପକୃତ ହେଇପାରିବୁ।
ଦୁନିଆ ସାପ ଆଜ୍ଞା ଆସୁଛନ୍ତି, ବୁଲୁଛନ୍ତି, ଆମେ ରାତିରେ ଶୋଇପାରୁନୁ ଆଜ୍ଞା।
କେମିତି ପିଲାମାନେ ଚଳପ୍ରଚଳ ହଉଛନ୍ତି ଆ ଭିତରେ ଏତେ ସାପ ଫାପ ରହିଲେ?
କ'ଣ ଆଜ୍ଞା, ପିଲାମାନଙ୍କୁ ପୁରା ଛାଡ଼ି ସାରିଲୁ ଆଜି ସବୁ, ଯିଏ ବନ୍ଧୁବାନ୍ଧବ ଅଛନ୍ତି ତାଙ୍କୁ ଛାଡ଼ି ଦେଉଛୁ ବାହାରକୁ। ଆଉ ଅଳ୍ପ କିଛି ଲୋକ ଅଛନ୍ତି, କିଛି ଆମକୁ ସହାୟତା ମିଳିନି, ସରକାରୀ ସହାୟତା କିଛି ଆଜ୍ଞା ମିଳିନି।
ନିଶ୍ଚିତ ଭାବେ ଯଦି ଦେଖୁଥିବା, ଯଦି କହିବା ତ ଯେଉଁଭଳି ଭାବରେ ଆପଣଙ୍କ ଅଞ୍ଚଳରେ ପାଣି ପଶିଯାଇଛି ଏବଂ ଏ ପାଖାପାଖି କଣ କଣ ସବୁ ଚାଷବାସ କରାଯାଏ?
ଆମେ ସମସ୍ତେ ଚାଷୀ ସହାୟତା
ମୋଷ୍ଟଲି ଆମର ଏଠି ଧାନ, ବିରି, ମୁଗ ଇଏ ଚାଷବାସ ହୁଏ।
ଆଚ୍ଛା,
ଆମର ଆଜ୍ଞା ସାର୍, ଇଆଡ଼େ ମତେ ଦେଖନ୍ତୁ।
ଏବେ ପାଣି ପଶିବା ପରେ କଣ ହେଲା?
ଆଜ୍ଞା, ପାଣି ପଶିଲା ପରେ ଆପଣ ଦେଖୁଛନ୍ତି ପୁରା ଧାନ ବିଲ ସବୁ ବୁଡ଼ି ଯାଇଛି।
ହଁ, ପାଣି ପଶିବା ପରେ କଣ ହେଲା?
ଯାହା ଧାନ ହେଇଥିଲା ସବୁ ନଷ୍ଟ ହେଇଯାଇଛି। ବର୍ତ୍ତମାନ କିଛି ବି ନାହିଁ ଆମ ପାଖରେ।
କିନ୍ତୁ ଗାଈ ଗୋରୁଙ୍କ ପାଇଁ କିଛି ସୁବିଧା ଏପର୍ଯ୍ୟନ୍ତ ସରକାର ପ୍ରଶାସନ ନାହିଁ, ଗୋଖାଦ୍ୟ କିଛି ପହଞ୍ଚିବାକୁ ନାହିଁ ଆଜ୍ଞା।
ଗୋଖାଦ୍ୟ ଫୋଖାଦ୍ୟ କିଛି
ଗାଈ ଗୋରୁ ଖାଇବେ କ'ଣ? 5 ଦିନ ହେଲା ପାଣି ବୁଡ଼ିଗଲେ ନାହିଁ, ପାଳକେରା ଭାସି ଯାଉଛି ଆଜ୍ଞା। କେମିତି କ'ଣ ଗାଈ ଖାଇବେ? ତାଙ୍କ ପାଇଁ ବି କିଛି ଓଡ୍ରାଫ ଟ୍ରେନରୁ କିଛି ନାହିଁ। ଯାହା ରଖିଥିଲୁ ସେ ସବୁ ଭାସିଗଲାଣି ଆଜ୍ଞା।
ଏମିତି ସାଂଘାତିକ ବନ୍ୟା, ଘର ଦ୍ୱାରା ସବୁ ପାଣି, ଗୋରୁ ମଣିଷ ସମସ୍ତଙ୍କୁ ଅଛି।
ଆଚ୍ଛା, କେମିତି କଣ ଆପଣମାନେ ଚଳୁଛନ୍ତି? କେମିତି ଚଳୁ?
ନା, ପାଣି ବହୁ ହଇରାଣ ଚାଲୁଛୁ। ଏଇଠି ଦେଖୁଛନ୍ତି ଆପଣ ନିଜେ, ଯୁଆଡ଼େ ଯିବୁ ଏତେ ପାଣି, ଖରା ଦିନ ବି ପାଣି ପାଇଲୁ ଖାଇବା।
କୋରାପୁଟରେ କାନ୍ଥ ପଡ଼ି ନାବାଳକଙ୍କ ମୃତ୍ୟୁ। କୋରାପୁଟ ପୌରାଞ୍ଚଳର ଗାନ୍ଧୀନଗରରେ ପାଇଖାନା କାନ୍ଥ ଭୁଶୁଡ଼ିଯିବା ଫଳରେ ଜଣେ ନାବାଳକଙ୍କ ମୃତ୍ୟୁ ହୋଇଛି। ନୂଆସାହିର ସୁମନ୍ତ କୁମାର ଭତ୍ରାଙ୍କ ବଡ଼ ପୁଅ ପ୍ରିୟାଂଶୁ ଭତ୍ରା ସ୍ଥାନୀୟ ବିକାଶ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରେ ପାଠ ପଢ଼ନ୍ତି। ଶନିବାର ସକାଳୁଆ ସ୍କୁଲ ଥିବାରୁ ଭୋର 5ଟାରେ ନାବାଳକ ଜଣକ ଶୌଚ ହେବା ପାଇଁ ପାଇଖାନା ଯାଇଥିବା ବେଳେ ପାଇଖାନାର କାନ୍ଥ ହଠାତ୍ ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ ପ୍ରିୟାଂଶୁ ପାଇଖାନାର କାନ୍ଥ ତଳେ ଚାପି ହୋଇ ରହିଯାଇଥିଲେ। ସଙ୍ଗେ ସଙ୍ଗେ ଓଡ୍ରାଫ୍ ଟିମ୍କୁ ଖବର ଦିଆଯାଇଥିଲା। ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଶିଶୁଟିକୁ ଉଦ୍ଧାର କରିଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ସେତେବେଳକୁ ନାବାଳକ ଜଣଙ୍କର ମୃତ୍ୟୁ ହୋଇସାରିଥିଲା। ଏ ସମ୍ପର୍କରେ ଖବର ପାଇ ଘଟଣାସ୍ଥଳରେ କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ଟାଉନ୍ ପୋଲିସ ଏବଂ ସ୍ଥାନୀୟ କାଉନସିଲର ପହଞ୍ଚିଥିଲେ। ମୃତଦେହକୁ ବ୍ୟବଚ୍ଛେଦ ପାଇଁ କୋରାପୁଟ ହସ୍ପିଟାଲକୁ ପଠାଯାଇଥିଲା। ପରିବାରବର୍ଗଙ୍କୁ ହରିଶ୍ଚନ୍ଦ୍ର ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ପୌରାଧ୍ୟକ୍ଷ ଶ୍ରୀ ସେଠୀ ସୂଚନା ଦେଇଛନ୍ତି। ସହାୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି। ଅଭାବ ଅନଟନରେ ଜୀବନ କାଟୁଥିବା ପରିବାରକୁ ସହାୟତା ପାଇଁ ଚିଠିରେ ନିବେଦନ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ପାଟରାଇପୁର ଗାଁର ସୁଭଦ୍ରା ପଣ୍ଡା ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଲେଖିଥିବା ଆବେଗଭରା ଚିଠିକୁ ନେଇ ଏବେ ଚର୍ଚ୍ଚା। ସୁଭଦ୍ରାଙ୍କ ଆବେଗଭରା ଚିଠି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଚେତିଛି ଜିଲ୍ଲା ପ୍ରଶାସନ। ସ୍ଥାନୀୟ ସରପଞ୍ଚ ସୁଭଦ୍ରାଙ୍କ ଘରକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହିତ ସମସ୍ତ ପ୍ରକାର ସହାୟତା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଚର୍ଚ୍ଚାରେ ସୁଭଦ୍ରା। ବାପା ଛେଉଣ୍ଡ ସୁଭଦ୍ରା ମୁଖ୍ୟମନ୍ତ୍ରୀଙ୍କୁ ମାଗିଛନ୍ତି ସହାୟତାର ଭିକ୍ଷା। ଦ୍ୱିତୀୟ ଶ୍ରେଣୀରେ ପଢୁଥିବା ବେଳେ ବାପା ଚାଲିଗଲେ। 8 ବର୍ଷ ହେଲାଣି ମା ମାନସିକ ବିକାରଗ୍ରସ୍ତ ଆଉ ରୁଗ୍ଣ। ସୁଭଦ୍ରା କେମିତି ଜିଇଁବେ, କେମିତି ପଢ଼ିବେ ଆଉ ବଢ଼ିବେ, ସେ କଥା ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି। ନଜର ପକାନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ସୁଭଦ୍ରା ଲେଖିଥିବା ଏହି ଚିଠି ଉପରେ।
ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିଲି, ବାପା ଚାଲିଗଲେ। 8 ବର୍ଷ ହେଲା ମା ପାଗଳ ପରି ଜୀବନ କାଟୁଛନ୍ତି। କରୋନା କାଳରେ ମୁଁ ପାଠ ପଢ଼ିପାରିଲିନି। ଆପଣଙ୍କ ସରକାର ଦେଉଥିବା ମାଗଣା ଚାଉଳ ଓ ଭତ୍ତାରେ ଆମେ ବଞ୍ଚିଛୁ। ଔଷଧ ଦେଇ ମାଆକୁ ଭଲ କରିବା ମୋ ପାଇଁ ସ୍ୱପ୍ନ। ଭଲରେ ଖାଇବାକୁ ପାଉନି। ଦଦରା ଘର, ଏତେ ବଡ଼ ଦୁନିଆରେ ମୁଁ କେମିତି ବଞ୍ଚିବି? ବଞ୍ଚିବା ପାଇଁ ଓ ପାଠ ପଢ଼ି ନିଜ ଗୋଡ଼ରେ ଠିଆ ହେବାକୁ ଇଚ୍ଛା କରୁଛି। ମୋତେ ବଞ୍ଚାନ୍ତୁ ସାର୍, ମୁଁ ବଞ୍ଚିବାକୁ ଚାହେଁ।
ମୁଁ ଚାହେଁ ମୋର ପାଠପଢ଼ା ଦାୟିତ୍ୱ ସବୁ ନେବା ପାଇଁ, ମୋ ମାଆଙ୍କର ସାର୍ ଟିକେ ଚିକିତ୍ସା କରିବା ପାଇଁ ମୁଁ ସରକାରଙ୍କୁ ବହୁତ ଅନୁରୋଧ କରୁଛି। ଆଉ ମୁଁ ଆମ ଘରଟି ଯେହେତୁ ଭାଙ୍ଗି ଯାଇଛି ସମ୍ପୂର୍ଣ୍ଣ ଭାବେ, ଆମେ ରହିବା କେଉଁଠି? ଆମ ଘରଟି ଯେହେତୁ ଭାଙ୍ଗି ଯାଇଛି ସମ୍ପୂର୍ଣ୍ଣ ଭାବେ, ବର୍ଷା ହେବାରୁ ପାଣି ମଧ୍ୟ ତଳେ ପଡ଼ୁଛି, ତ ଆମେ ରହିବା କେଉଁଠି? ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ ଜଣାଉଛି କି ଆମ ଘରଟି ଯଦି ଟିକେ ମରାମତି କରିଦିଅନ୍ତେ, ତାହେଲେ ବହୁତ ଖୁସି ହୁଅନ୍ତେ।
ବାଲେଶ୍ୱର ଜିଲ୍ଲା ରେମୁଣା ପାଟରାଇପୁର ଗାଁର ଦଶମ ଶ୍ରେଣୀର ଛାତ୍ରୀ ସୁଭଦ୍ରା ମୁଖ୍ୟମନ୍ତ୍ରୀଙ୍କୁ ଲେଖିଥିବା ଏହି ଚିଠି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଜିଲ୍ଲା ପ୍ରଶାସନ ଚେତିଛି। ସ୍ଥାନୀୟ ସରପଞ୍ଚ ସୁଭଦ୍ରାଙ୍କ ଘରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସୁଭଦ୍ରାଙ୍କୁ ସବୁ ପ୍ରକାରର ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ଆଗରୁ ଯେଉଁ ସରପଞ୍ଚ ଥିଲେ, ସିଏ ତ କିଛି ବି ଯେଉଁ ବୁଝି ନାହାନ୍ତି। ଏଇଥର ଯେ ସରପଞ୍ଚ ହେଇଛନ୍ତି, ସେ ଆଜି ଆସିଥିଲେ, ତ ସେ ଆମ ଘର ଏକା ଦେଖେଇ ଗଲେ, ତମ୍ବୁ ଏକା ଦେଇକି ଯାଇଛନ୍ତି। କହିଛନ୍ତି ଆମେ ତମର ସବୁ କଥା ବୁଝିବା, ତ ସବୁ କହିଛନ୍ତି ଆମେ ତୁମ କଥା ବୁଝିବା ବୋଲି କହିଛନ୍ତି। କହିକି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି, ଯାହା କିଛି ପଢ଼ା ଖର୍ଚ୍ଚ କି ଯାହା କହିଛନ୍ତି କି ତାଙ୍କୁ ଜଣାଇବା ପାଇଁ, ତାପରେ ସେ କହିବେ।
ଚିଠିରେ ସୁଭଦ୍ରା ଅନେକ କିଛି ଲେଖିଛନ୍ତି, କିନ୍ତୁ ଚିଠିରେ ଗୋଟିଏ ସାରମର୍ମ ହେଉଛି, ପଢ଼ିବାକୁ ଚାହୁଁଛନ୍ତି ସୁଭଦ୍ରା, ଆଗକୁ ବଢ଼ିବାକୁ ଚାହୁଁଛନ୍ତି, କିନ୍ତୁ ରୋଗିଣା ମାଙ୍କୁ ସାଥିରେ ନେଇ କେମିତି ତାଙ୍କର ସ୍ୱପ୍ନ ପୂରା କରିବେ ତାହା ଚିନ୍ତା କରିପାରୁନାହାନ୍ତି। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଏଥର ନୂଆ ରୂପ ପାଇବ କଟକର ଐତିହାସିକ ବାଲିଯାତ୍ରା। ଏହାକୁ ନେଇ ସଜବାଜ ହେଲାଣି କଟକ ଜିଲ୍ଲା ପ୍ରଶାସନ। 2 ବର୍ଷ ଧରି ବନ୍ଦ ହୋଇଥିବା ବାଲିଯାତ୍ରା ପୁଣି ଝଲସିବା ପାଇଁ ଯାଉଥିବା ବେଳେ ଏଥର ଏହାର କଳେବର ବଢ଼ାଇବା ପାଇଁ ତିଆରି ହୋଇଛି ରୋଡ୍ ମ୍ୟାପ୍। ପାଖାପାଖି 100 ଏକର ଜାଗା ଉପରେ ଆୟୋଜନ ହେବ ବାଲିଯାତ୍ରା। ଦେଶ ବିଦେଶର କଳାକାରଙ୍କୁ ନେଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ମହାନଦୀରେ ଲୋକଙ୍କୁ ମିଳିବ ୱାଟର ସ୍ପୋର୍ଟସ ଏବଂ ଭାସମାନ ରେଷ୍ଟୁରାଣ୍ଟର ମଜା।
ଏଥର ଝଲସିବ ବାଲିଯାତ୍ରା ପଡ଼ିଆ। 100 ଏକର ଅଞ୍ଚଳରେ ହେବ ବାଲିଯାତ୍ରା। ଜମିବ ଲୋକଙ୍କ ଭିଡ଼। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ଖାଇବା ପିଇବାର ମଜା। 2 ବର୍ଷର କରୋନା କଟକଣା ପରେ ଏଥର କିଛି ନୂଆ ରୂପରେ ବାଲିଯାତ୍ରା କରିବାକୁ ଅଣ୍ଟା ଭିଡ଼ିଛି କଟକ ଜିଲ୍ଲା ପ୍ରଶାସନ।
ବାଲିଯାତ୍ରା ପଡ଼ିଆଠାରୁ ସିଲଭର ସିଟି ବୋଟ୍ କ୍ଲବ ପର୍ଯ୍ୟନ୍ତ ପରିବ୍ୟାପ୍ତ ହେବ ଏଥରର ବାଲିଯାତ୍ରା। ଆୟୋଜିତ ପ୍ରସ୍ତୁତି ବୈଠକରେ କଟକ ଜିଲ୍ଲାପାଳଙ୍କ ସମେତ ସିଡିଏର ଚେୟାରମ୍ୟାନ୍, ଆରଡିସି, ସିଏମ୍ସି କମିଶନର, ସଂସ୍କୃତି ବିଭାଗ ନିର୍ଦ୍ଦେଶକଙ୍କ ସହିତ ସମସ୍ତ ବିଭାଗୀୟ ଅଧିକାରୀ ସବୁ ଦିଗ ଉପରେ ଆଲୋଚନା କରିଛନ୍ତି। ଷ୍ଟଲ୍ ଆବଣ୍ଟନ, ଖାଦ୍ୟ ନିରାପତ୍ତା ଏବଂ ଫାୟାର ସେଫ୍ଟି ଉପରେ ଦିଆଯାଇଛି ଫୋକସ୍।
ଯେଉଁଟା ଆଗରୁ 30-35 ଏକର ଜାଗାରେ ହେଉଥିଲା ବାଲିଯାତ୍ରା, ଆମେ ଏଥର ଚେଷ୍ଟା କରୁଛୁ ପାଖାପାଖି 100 ଏକର ଜାଗାରେ ତାକୁ ବଢ଼େଇବୁ ଏବଂ ମୁଖ୍ୟତଃ କେମିତି ତାର ପାର୍କିଂ ସମସ୍ୟା, ଟ୍ରାଫିକ୍ ସମସ୍ୟା, ତା ବିଷୟରେ ଆଲୋଚନା କରାଯାଇଛି। Parking land development, internal road development ଏବଂ ନଈର ସାଇଡ଼ରେ ରୋଡ୍ ଡେଭଲପମେଣ୍ଟ, ତାର ଇଲେକ୍ଟ୍ରିଫିକେସନ୍, ସେଠି ଡ୍ରିଙ୍କିଂ ୱାଟର ସପ୍ଲାଏ, ଏସବୁ ବିଷୟରେ ଲାଇନ୍ ଡିପାର୍ଟମେଣ୍ଟର ଅଫିସରମାନଙ୍କ ସାଙ୍ଗରେ ଆଲୋଚନା କରାଯାଇଛି।
ସିଲଭର ସିଟି ବୋଟିଂ କମ୍ପ୍ଲେକ୍ସ ତରଫରୁ କୁହାଯାଇଛି ଯେ ସେହି ସମୟରେ ସେମାନେ ବହୁତ ଗୁଡ଼ିଏ ନୂଆ ନୂଆ ୱାଟର ସ୍ପୋର୍ଟସ ରିଲେଟେଡ୍ ଆକ୍ଟିଭିଟିଜ୍ କରିବେ ଏବଂ ମହାନଦୀକି ମଧ୍ୟ ଇଲ୍ୟୁମିନେଟ୍ କରିବେ।
ଏ ହେଉଛି ପୂର୍ବ ବାଲିଯାତ୍ରାର ଆକାଶମାର୍ଗର ଚିତ୍ର। ଏଥରର ବାଲିଯାତ୍ରା 100 ଏକରକୁ ବ୍ୟାପ୍ତ ହେବ, ତେଣୁ ଏ ଚିତ୍ର ଆହୁରି ମନୋରମ ଲାଗିବ। ଏଥର ବାଲିଯାତ୍ରାରେ 17ଟି ଲୋକ ସଂସ୍କୃତି ଦଳକୁ ସାମିଲ କରାଯାଇଛି। ବାଲିଯାତ୍ରାକୁ ଜାତୀୟ ମାନ୍ୟତା ପାଇଁ ପ୍ରୟାସ ଆରମ୍ଭ କରିଛି ସଂସ୍କୃତି ବିଭାଗ। ଏନେଇ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛି ସଂସ୍କୃତି ବିଭାଗ। ସେପଟେ କମିଶନରେଟ୍ ପୋଲିସ ଟ୍ରାଫିକ୍ ମ୍ୟାନେଜମେଣ୍ଟ, ଭିଡ଼ ନିୟନ୍ତ୍ରଣ ଓ ଆଇନ ଶୃଙ୍ଖଳା ରକ୍ଷା କରିବା ସହିତ ଶୃଙ୍ଖଳିତ ବାଲିଯାତ୍ରା ପରିଚାଳନାକୁ ଫୋକସ୍ କରିବ ବୋଲି ଡିସିପି କହିଛନ୍ତି।
ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପ୍ରକାର ଆର୍ଟ ଫର୍ମ ଅଛି, ଯେଉଁଗୁଡ଼ିକ କି ଆନ୍ତର୍ଜାତୀୟ ଏବଂ ଜାତୀୟ ସ୍ତରରେ ଆଦୃତ ହେଇଛି, କିନ୍ତୁ ଆମ ଓଡ଼ିଶାର ଲୋକମାନେ ମଧ୍ୟ ଅନେକ ସମୟରେ ତାକୁ ଠିକ୍ ଭାବରେ ଦେଖିନାହାନ୍ତି ବା ତାକୁ ଅନୁଭବ କରିନାହାନ୍ତି। ତେଣୁ ସେଇଭଳି ଅନେକ ଗୁଡ଼ିଏ ଯେଉଁ ବଜାସାଲ କହିଲି, ଠେମସା କହିଲି, ଘୁମୁରା ଅଛି, ଏଗୁଡ଼ିକ ଦୁରୁଆ ଡ୍ୟାନ୍ସ ଅଛି, ଯେଉଁଗୁଡ଼ିକ କି ଦର୍ଶକମାନଙ୍କୁ ବାନ୍ଧି ରଖିବାରେ ତାର ସାମର୍ଥ୍ୟ ଅଛି।
ଗତ ଥର କେତେ କ୍ରାଉଡ୍ ଆସିଥିଲେ, ତାକୁ ନେଇକରି ଆମେ ଆକଳନ କରିପାରିବୁ ଯେ କେତେ କ୍ରାଉଡ୍ର ଫୁଟଫଲ୍ ଆମେ ଏକ୍ସପେକ୍ଟ କରୁଛୁ। Traffic management, crowd management, law and order issues, ସେଟା ଏଜ୍ ଆମେ ତାର ବି ଏଲାବୋରେଟ୍ ଆରେଞ୍ଜମେଣ୍ଟ ଅଛି। କଟକ ୟୁପିଡି ପୋଲିସ ତାର ଏକ୍ସପିରିଏନ୍ସ ଅଛି, ଅଭିଜ୍ଞତା ଅଛି ଏ ପ୍ରକାର ବଡ଼ ଫଙ୍କସନ୍ ଆୟୋଜନ କରିବାର।
ଏଥର ଆଗାମୀ ନଭେମ୍ବର ମାସରେ ବାଲିଯାତ୍ରା ଆୟୋଜନ ହୋଇପାରେ। କଳେବର ବଢ଼ୁଥିବାରୁ ବାଲିଯାତ୍ରାର ରୋମାଞ୍ଚ ମଧ୍ୟ ନିଆରା ହେବ। ବିଶେଷ କରି ଏଥର ସାମିଲ ହେଉଥିବା ମହାନଦୀର ୱାଟର ସ୍ପୋର୍ଟସ ଲୋକଙ୍କୁ ଦେବ ନିଆରା ଖୁସି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ା ଜିଲ୍ଲାରେ ଚଳିତ ବର୍ଷ ନୂଆଖାଇ ପାଇଁ ଆଜି ଖଡ଼ିଆଳ ରାଜପୁରୋହିତଙ୍କ ଦ୍ୱାରା ଲଗ୍ନ ଏବଂ ତାରିଖ ସମୟ ସ୍ଥିର କରାଯାଇଛି। ଖଡ଼ିଆଳ ରାଜଦରବାରରେ ଯୁବରାଜ ଦେବଦେବ ସିଂଙ୍କ ସଭାପତିତ୍ୱରେ 2022 ବର୍ଷ ପାଇଁ ନୂଆଖାଇ ଲଗ୍ନ ସ୍ଥିର ହୋଇଛି। ରାଜପୁରୋହିତଙ୍କ ଗଣନା ଅନୁସାରେ ଆସନ୍ତା ସେପ୍ଟେମ୍ବର ମାସ 1 ତାରିଖ ପୂର୍ବାହ୍ନ 11ଟା 15ରୁ 11ଟା 45 ମଧ୍ୟରେ ନୂଆପଡ଼ାରେ ନୂଆଖାଇ ହେବ ବୋଲି ରାଜପୁରୋହିତମାନେ ଘୋଷଣା କରିଛନ୍ତି। ନୂଆଖାଇର ଏକ ଦିନ ପୂର୍ବରୁ ଖଡ଼ିଆଳର ଇଷ୍ଟଦେବୀ ମା ସମଲେଶ୍ୱରୀ ଏବଂ ଗଡ଼ଦେବୀ ମା ରକ୍ତାମ୍ବରୀଙ୍କ ପୀଠରେ ଭୋଗ ଲାଗି ହେବା ପରେ ତାର ପରଦିନ ଅର୍ଥାତ୍ ସେପ୍ଟେମ୍ବର 1 ତାରିଖରେ ସମୂହ ଜନସାଧାରଣ ନୂଆ ଖାଇବେ ବୋଲି କହିଛନ୍ତି।
ଆଜି ଖଡ଼ିଆଳ ଅଞ୍ଚଳର ନବାନ୍ନ ଭକ୍ଷଣର ଲଗ୍ନ ନିର୍ଦ୍ଧାରଣ କରାଗଲା। ଖଡ଼ିଆଳର ଗଡ଼ଦେବୀ ମା ରକ୍ତାମ୍ବରୀ ଓ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କର ଆଶୀର୍ବାଦରୁ ଏ ବର୍ଷ ଆମେ ଋଷି ପଞ୍ଚମୀ ଆସନ୍ତା ଭାଦ୍ରବ ମାସ ଶୁକ୍ଳପକ୍ଷ 1 ତାରିଖରେ ଆମେ ନବାନ୍ନ ଭକ୍ଷଣର ସବୁ ସ୍ଥିର କଲୁ।
ଦେଶ ସ୍ୱାଧୀନ ହେବା ପୂର୍ବଠାରୁ ଖଡ଼ିଆଲ ଗଡ଼ଜାତ ଅଞ୍ଚଳରେ ଖଡ଼ିଆଲ ରାଜ ଦରବାରରେ ଆମର ପଣ୍ଡିତମାନେ ବସିକରି ଆମର ନୂଆଖାଇ ଲଗନ ବାହାର କରସନ୍। ଏ ବର୍ଷ ମଧ୍ୟ 2022 ଲାଗି 31 ତାରିଖ ଦିନ ରାତି ଗଡ଼ଦେବୀ ମା ରକ୍ତାମ୍ବରୀ ଏବଂ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କର ପାଖରେ ନବାନ୍ନ ଭୋଗ ଲାଗିବ ଏବଂ 1 ତାରିଖ ଦିନ ଆମର ସକାଳ 11ରୁ 15 ଏବଂ 11ରୁ 45 ମଧ୍ୟେ ନୂଆ ଖାଇବା ପାଇଁ ଲଗ୍ନ ଧାର୍ଯ୍ୟ କରାହେଇଛି।